ଏବେ ଦେଖାଉଛି ଆପଣଙ୍କୁ ଋଗ୍ବେଦ ମଣ୍ଡଳ ନମ୍ବର ସୂକ୍ତ 96ର 16ତମ ମନ୍ତ୍ରରେ ସେଥିରେ ପଚାରିଲେ ଯେ ହେ ପରମାତ୍ମା, ଆପଣ ଆପଣଙ୍କ ନାମ କୁହନ୍ତୁ, ଆପଣଙ୍କ ବାସ୍ତବିକ ନାଁ କ'ଣ? ଦେଖିବେ ମଣ୍ଡଳ ନମ୍ବର 9 ସୂକ୍ତ 96, ଏହାର 16ତମ ମନ୍ତ୍ରରେ, ମନ୍ତ୍ର ନମ୍ବର 16ରେ କହିଲେ କି ହେ ପରମାତ୍ମନ, ସବୁଠୁ ଉର୍ଦ୍ଧ୍ୱ ରହସ୍ୟ ଶ୍ରେଷ୍ଠ। ସେମାନେ ନାମର ଅର୍ଥ ତୁମର ସଂଜ୍ଞା କରିଦେଲେ। ଏଇଆ ଲେଖିବାର ଥିଲା, ହେ ପରମାତ୍ମନ, ସର୍ବୋପରି ରହସ୍ୟରେ ମାନେ ଗୁପ୍ତ, ଆପଣଙ୍କର ଯିଏ ଶ୍ରେଷ୍ଠ ନାମ, ଯେଉଁ ନାମର ସଂଜ୍ଞା ନାହିଁ, ଆପଣ ତାହାର ଜ୍ଞାନ କରାନ୍ତୁ। ଏବେ ଏଥିରେ 17ତମ ଶ୍ଲୋକରେ ସ୍ପଷ୍ଟ କଲା ଯେ ଶିଶୁ ଯଜନ୍ନମ ହୁନ୍ତି ମରଜୟନ୍ତି ଶୋଭୟନ୍ତି ବରାହିନେ ମରୁତ ଗଣେଇ କବୀର ଗାଭି। ଇଏ କହିଲେ ଉପରେ କବୀର ଗାଭି କବ୍ୟନା କବୀର ସନ୍ତ ସୋମ ପବିତ୍ର ୟୋତିମ ପବିତ୍ର ୟୋତିମ ରେବନ। ଏଠି ଏହାର ସିଧା ଅର୍ଥ ହେଲା ଯେ ଯେଉଁ ପରମାତ୍ମା ନିଜ ଲୀଳା ଅନୁସାରେ ଗୋଟେ ଶିଶୁ ରୂପ, ବାଳକ ରୂପ ଧରିକରି ଜାଣିଶୁଣି ଆବିର୍ଭାବ ହୁଅନ୍ତି, ଆଉ ସେ ନିଜର ମହିମାକୁ କବୀର ବାଣୀ ଦ୍ୱାରା, କବେୟନା ମାନେ କବିତା ଦ୍ୱାରା ନିଜର ମହିମାର ଗୁଣଗାନ କରନ୍ତି ଉଚ୍ଚ ସ୍ୱରରେ, ରେଭନ ମାନେ ଉଚ୍ଚ କଣ୍ଠରେ ଗାଇ ଗାଇକି। ଆଉ ସେଇ କବୀର ଦେବ ଯିଏ, ଆଉ ସେ ହିଁ ପରମାତ୍ମା, ତାଙ୍କର ନାମ କବୀର ଦେବ ଅଟେ। ଏବେ ସେମାନେ କ'ଣ କରିଛନ୍ତି ନା, ସେ ସମୟର ଅର୍ଥ କିଛି ଅନ୍ୟ ପ୍ରକାର କରିଦେଲେ। ସେଇ ପରମାତ୍ମାଙ୍କୁ ଯିଏ ସର୍ବଦା ପ୍ରକଟିତ ଥାନ୍ତି, ଯିଏ ଅତ୍ୟନ୍ତ କମନୀୟ ଅଟନ୍ତି, ଲୋକ ବିଶ୍ୱାସର ସହ ତାଙ୍କର ସ୍ତୁତି ଦ୍ୱାରା ତାଙ୍କର ଗୁଣର ବର୍ଣ୍ଣନା କରନ୍ତି। ବିଦ୍ୱାନ ଲୋକ ସେଇ ଗତିଶୀଳ ପରମାତ୍ମାଙ୍କ ଗୁଣଗୁଡ଼ିକ ଗଣିକରି ବର୍ଣ୍ଣନା କରନ୍ତି। ଏବେ ଏଠାରେ ଏମାନେ କ'ଣ କରିଦେଲେ? ଏଇ କବୀର ବାଣୀକୁ ଦୁଇ ଭାଗ କରିଦେଲେ। କବି ମାନେ କରିଦେଲେ କବୀରଙ୍କର, ଆଉ ଗିର୍ହି ମାନେ ବାଣୀ ଦ୍ୱାରା। ଏଠାରେ ଲେଖିବାର ଥିଲା କବୀର ବାଣୀ ଦ୍ୱାରା କବୀର, କବୀର ଗିର୍ଭି, କବୀର ଗିର୍ଭି ମାନେ ବାଣୀ ଦ୍ୱାରା, କବୀର ବାଣୀ ଦ୍ୱାରା, ଆଉ କବୀରଙ୍କର କବିତ୍ୱରେ, କବିତ୍ୱରୁ କହୁଛି ରେଭନ ମାନେ ଗର୍ଜନ କରି ତୀବ୍ର ସ୍ୱରରେ କହୁଥାଏ ରେଭନ ତାହାର। ଆଉ ଏମାନେ ଏଇ ଗୋଟିଏ କବୀର ଅର୍ଥ ତ କରିଦେଲେ କବୀରର, ଏଇ ଦେଖ, ଏଇ କବୀରର ଅର୍ଥ କରିଲେ ନାହିଁ। ଏବେ ଦେଖ କୋଉଠି ବି ନାହିଁ ତାର ଅର୍ଥ। ଏବେ ଦେଖିନିଅ, ବ୍ରାକେଟରେ ତାଙ୍କ ସଂସ୍କୃତ ଅଛି, ଏଥିରେ କେଉଁଠି ବି ଅଲଗା କବୀର ନାହିଁ। ଏଇ ଦେଖ ଲେଖା ହେଇଛି କବୀର ଗିର୍ଭା, କବୀର ବାଣୀ ଦ୍ୱାରା ଲେଖିବାର ଥିଲା, ଏହାପରେ କବୀର ଶବ୍ଦ ନାହିଁ। ଇଏ ତାଙ୍କର ସବୁ ନେଇ ଆସିଲେ, ସେଥିରେ କୋଉଠି ବି କବୀର ଶବ୍ଦ ନାହିଁ। ଆଉ ଇଏ ଗୋଟେ କବୀରକୁ ଖାଇଗଲେ, ଏବେ ଗୋଟେ ଅକ୍ଷରର ମଧ୍ୟ ଅର୍ଥ କୋଉଠି ନାହିଁ। ତେବେ ସେ ଅନୁବାଦ କ୍ୟାନସଲ ହେଲା, କ୍ରସ୍ ଲାଗିଗଲା, ଏମାନେ ଅନୁବାଦ ଠିକ କରିନାହାନ୍ତି। ଏବେ ତାର ଅର୍ଥ ହଉଛି ଏଇ ଦାସ ବତେଇବ, ପରମାତ୍ମା ଏଇ ଚାରି ବେଦ ପାଞ୍ଚ ବେଦ ଦେଇଥିଲେ ଏଇ କାଳକୁ, ଆଉ ଯାହା ବି କିଛି ଲେଖିବା କହିବା ଶୁଣିବାକୁ ଥିଲା ଆମରି ପାଇଁ, ସେ ସବୁ କିଛି ଲେଖିକରି ୟାକୁ ଦେଇଦେଲେ। ଏବେ ସେ ଆଜ୍ it is ବାହାର କରିଦେଲେ ଏହାକୁ ଯେମିତି କି ସେମିତି। ଏଇ ପରମାତ୍ମା ନିଜେ ହିଁ କହିଲେ ଆପଣଙ୍କ ଅସଲି ନାମ କଣ? ପ୍ରଶ୍ନ ଉତ୍ତର ସ୍ୱୟଂ ହିଁ ଲେଖିକରି ପଠେଇ ରଖିଛନ୍ତି। ଏବେ ଏଠାରେ କହିଛନ୍ତି ସେ କବୀର ଅଟନ୍ତି, ଆଉ ସେ ଶିଶୁ ରୂପ ଧାରଣ କରି ଯେବେ ଆବିର୍ଭୂତ ହୁଅନ୍ତି, ନିଜର ଉଦ୍ଦେଶ୍ୟକୁ ନେଇକରି ଆସନ୍ତି ତତ୍ତ୍ୱଜ୍ଞାନ ଦେବା ପାଇଁ, ଆଉ ସିଏ ନିଜ ମୁଖରୁ ବାଣୀ କୁହନ୍ତି। ସେ କବୀରଜୀଙ୍କ ଦ୍ୱାରା କହିଥିବା ବାଣୀ କବୀର ବାଣୀ ବୋଲାଏ। ଏଇ କବୀର ବାଣୀ ଦ୍ୱାରା କବିତ୍ୱରୁ ମାନେ କବିତାର ମାଧ୍ୟମରେ, ଲୋକଭକ୍ତି ମାଧ୍ୟମରେ ନିଜର ସତ୍ୟ ଜ୍ଞାନକୁ ଉଚ୍ଚାରଣ କରନ୍ତି, କୁହନ୍ତି ସେ ପରମାତ୍ମା ଅଟନ୍ତି କବୀର ଦେବ। କବୀର ସନ୍ଥ ସୋମ ସେ ଋଷି କିମ୍ବା ସନ୍ଥ ରୂପରେ ପ୍ରକଟ ହୁଅନ୍ତି, ଆଉ ସେ କବିମାନଙ୍କ ଭଳି ଆଚରଣ କରନ୍ତି, ସେ ହିଁ ହେଲେ ପରମାତ୍ମା। ଏବେ ଦେଖ, ଇଏ କୁହନ୍ତି ଭଗବାନ ନିରାକାର ଆଉ ବେଦର ଠିକାଦାର ହେଉଛନ୍ତି, ଆଉ ବେଦ ଭଗବାନଙ୍କୁ ସାକାର ବୋଲି କୁହନ୍ତି। ଏବେ ଆପଣଙ୍କୁ ଦେଖାଉଛି ଏଇ ଋଗ୍ବେଦ ମଣ୍ଡଳ ନମ୍ବର 9, ଏହାପରେ ନବା ଋଗ୍ବେଦ ମଣ୍ଡଳ 9 ସୂକ୍ତ 94ର ମନ୍ତ୍ର 1ରେ। ଏଇ ଦେଖ, ବିଲକୁଲ ଏଇଠି ଅଛି, ଏଇଟା ଦେଖିବେ କିଏ ସେଇ ଋଗ୍ବେଦ ଅଟେ। ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 94 ଆଉ ଏହାର ପ୍ରଥମ ମନ୍ତ୍ର ହେଲା ଏଇବାଲା। ଏଥିରେ କଣ ଲେଖିଛନ୍ତି? ଆମର ଯାହା ଦରକାର ଅଛି ତାକୁ ପଢିବା ଆମେ। ସୂର୍ଯ୍ୟଙ୍କ ବିଷୟରେ ଯେପରି କିରଣ ପ୍ରକାଶିତ କରନ୍ତି, ସେହିପରି ମନୁଷ୍ୟର ବୁଦ୍ଧି ଶକ୍ତିର ବିକାଶ କରାଇଥାଏ। ଆମେ ଏହା ଦେଖିବା ଯେ ଏଠି ଦେଖିବେ ଯେ ସେଇ ପରମାତ୍ମା, ଯେଉଁ ପରମାତ୍ମାଙ୍କର ସର୍ବୋପରି ବଳବାନଙ୍କ ପରି ଶୁଭ ବଳ ଅଛି, ସେଇ ପରମାତ୍ମା କର୍ମର ଅଧ୍ୟକ୍ଷ ହେଇକରି ସଭିଙ୍କୁ ନିର୍ମଳ କରନ୍ତି। ଆଉ କବିମାନଙ୍କ ପରି ଆଚରଣ କରି କରି ସର୍ବଦ୍ରଷ୍ଟା ପଦ ପାଇଁ ଇନ୍ଦ୍ରିୟମାନଙ୍କ ଅଧିକରଣ ମନ ସମାନ ଇଏ ନିଜର ବେକାର ଗପ କରନ୍ତି। ଏଠି ସେ କବିମାନଙ୍କ ଭଳି ବ୍ୟବହାର କରି କରି ଏମିତି ବୁଲୁଥାନ୍ତି। ଏହାର ଅର୍ଥ ଏହା ଏଠି ଏବେ ସେଥିରେ ଏହା ସ୍ପଷ୍ଟ ହେଇଗଲା ଯେ ସେ ପରମାତ୍ମା କବିଙ୍କ ଭଳି ଆଚରଣ କରି କରି ସର୍ବଦ୍ରଷ୍ଟା ରୂପରେ ପୃଥିବୀ ଉପରେ ଭ୍ରମଣ କରନ୍ତି, ତଳକୁ ଓହ୍ଲେଇ କରି ଆସନ୍ତି, କବିମାନଙ୍କ ପରି ଆଚରଣ କରନ୍ତି। ଆଉ ଏବେ ଏହାକୁ ସେକେଣ୍ଡ କରିବା ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 96ର ମନ୍ତ୍ର 18ରେ ସେଇ ପରମାତ୍ମା ଯିଏ ଋଷି ରୂପରେ ପ୍ରକଟିତ ହେଇ କିମ୍ବା ସନ୍ଥ ରୂପରେ ପ୍ରକଟ ହୁଅନ୍ତି, ଆଉ କବୀର ବାଣୀ ଦ୍ୱାରା, ନିଜର କବୀର ବାଣୀ ଦ୍ୱାରା, ନିଜ ବାଣୀ ଦ୍ୱାରା, ନିଜ ମୁଖରୁ କହି କହି ଯେଉଁ ଜ୍ଞାନ ଦିଅନ୍ତି, ସେହି ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀ ବୋଲାଏ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ